ପ୍ରତିକ୍ରିୟା। ଦିନେ ଦୁଇ ଦିନ ମଧ୍ୟରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ହେବ, ଆଉ ଯାଞ୍ଚ କରିବା ପରେ ଭିତର ଭଣ୍ଡାର ମରାମତି ନେଇ ନିଷ୍ପତ୍ତି ନିଆଯିବ। ଲେଜର ସ୍କାନିଂ ହେବ କି ନାହିଁ ଯାଞ୍ଚ ପରେ ତାହା ସ୍ପଷ୍ଟ ହେବ। ଆମେ ଜାଣିଛେ ପୂର୍ବରୁ ଜୁଲାଇ 14 ତାରିଖରେ ପ୍ରଥମ ଥର ଖୋଲାଯାଇଥିଲା ରତ୍ନଭଣ୍ଡାର। ଏହାପରେ ଜୁଲାଇ 18ରେ ଖୋଲିଥିଲା ଭିତର ଭଣ୍ଡାର, ଆଉ ସେତେବେଳେ ଭିତର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। ରତ୍ନଭଣ୍ଡାରକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଆମେ ଦେଖିଲେ ଜୁଲାଇ 14 ତାରିଖରେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ଜୁଲାଇ 14 ତାରିଖରେ ବାହାର ରତ୍ନଭଣ୍ଡାର ଖୋଲାଯିବା ସହିତ ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ସବୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିଭଳି 14 ତାରିଖ ଦିନ କେବଳ ଭିତର ରତ୍ନଭଣ୍ଡାର ତାଲା ଭଙ୍ଗାଯାଇଥିଲା ଏବଂ ଟିମ୍ ଭିତରେ ପ୍ରବେଶ କରି କେବଳ ଅନୁଧ୍ୟାନ କରି ଚାଲି ଆସିଥିଲେ ଏବଂ ପରେ ନିଷ୍ପତ୍ତି ନିଆଯାଇଥିଲା କି 18 ଜୁଲାଇରେ ପୁଣି ଥରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଏବଂ ନିଷ୍ପତ୍ତି ମୁତାବକ ଆମେ ଦେଖିଲେ ଜୁଲାଇ 18 ତାରିଖରେ ସଦସ୍ୟମାନେ ପ୍ରବେଶ କରିଥିଲେ, ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା, ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର, ସୁନା ଗହଣା ଏସବୁକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ସମୟରେ କୁହାଯାଇଥିଲା କି ଭିତର ରତ୍ନଭଣ୍ଡାରର ଯାଞ୍ଚ କରାଯିବ। କାରଣ ଯେତେବେଳେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠୁଥିଲା ଦୁଇଟି ଦିଗ ଉପରେ ଚର୍ଚ୍ଚା ହେଉଥିଲା। ପ୍ରଥମତଃ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ସବୁ ସୁରକ୍ଷିତ ଅଛି ନା ନାହିଁ, ଅନ୍ୟପଟେ ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି, ଅର୍ଥାତ୍ ରତ୍ନଭଣ୍ଡାରର କୌଣସି ଛାତରୁ କୌଣସି ଜାଗାରୁ ପାଣି ଗଳୁଛି କି, କୌଣସି ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହୋଇଛି କି, ରତ୍ନଭଣ୍ଡାରର ସୁରକ୍ଷା ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ରତ୍ନ ଅଳଙ୍କାରକୁ ବାହାରକୁ ଅଣାଯାଇଛି, ତେଣୁ ଭିତର ରତ୍ନଭଣ୍ଡାରର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଭିତର ରତ୍ନଭଣ୍ଡାରକୁ ନେଇ ଅନେକ ରହସ୍ୟ, ଅନେକ ଅନେକ ମତ ଆସୁଛି କି ଭିତର ରତ୍ନଭଣ୍ଡାର ଭିତରେ ଆଉ ଗୋଟିଏ ଦୁଇଟି ମଧ୍ୟ ରତ୍ନଭଣ୍ଡାର ଥାଇପାରେ। ତେଣୁ ରତ୍ନଭଣ୍ଡାରର ଯାଞ୍ଚ ହେବା ପରେ ତମାମ ପ୍ରକ୍ରିୟା ହାତକୁ ନିଆଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଏସ୍ଓପି ଦେଖନ୍ତୁ, ଗୁଡ଼ିଏ ସ୍ପେକୁଲେସନ୍ ଅଯଥାରେ ଆସୁଛି। ପୁଣି ରତ୍ନଭଣ୍ଡାରରୁ ଯେଉଁ ସିଫ୍ଟିଂ ହେଇସାରିଛି, ସମସ୍ତ ଯେଉଁ ଆର୍ଟିକଲ୍ସ ଥିଲା ସମସ୍ତ ଆର୍ଟିକଲ ସିଫ୍ଟିଂ ହେଇକି ତାକୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଟେମ୍ପୋରାରୀ ଟ୍ରେଜେରୀ ରଖାହେଇଛି। ଇନ୍ସପେକ୍ସନ୍ ପ୍ରଥମେ ହେବ। ଏଏସ୍ଆଇ ତାର ଇନ୍ସପେକ୍ସନ୍ ଦିନେ ଦୁଇ ଦିନ ଭିତରେ ଆରମ୍ଭ କରିବ। ଇନ୍ସପେକ୍ସନ୍ ଆରମ୍ଭ ହେଲା ପରେ ସେଥିରେ ଯାହା ଯାହା ସେଥିରେ ଅଛି ଅସୁବିଧା, ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଯାହା ଯାହା ଅସୁବିଧା ଅଛି, ସେ ଦୃଷ୍ଟିକୋଣରୁ ତାକୁ ରିପେୟାରିଂ ପାଇଁ ଯେଉଁ ସମୟ ନିର୍ଘଣ୍ଟ ସେମାନେ ମାଗିବେ, ସେଇ ସମୟ ନିର୍ଘଣ୍ଟକୁ ସରକାର ପୁଣି ଆପ୍ରୁଭ୍ କରିଦେଲେ ସେ କାର୍ଯ୍ୟ ଆରମ୍ଭ ହେବ। ଇନ୍ସପେକ୍ସନ୍ ହେବାକୁ ଆଉ ଦିନେ ଦୁଇ ଦିନ ଲାଗିବ। ଇନ୍ସପେକ୍ସନ୍ ହେବାର ପ୍ରକ୍ରିୟା ଆରମ୍ଭ ହେଲା ପରେ ସେ କଥା ପାଇଁ ଆପଣଙ୍କୁ ପୁଣି ଆଉଥରେ ଆମେ କହିବୁ।
ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ରହସ୍ୟ ଉପରୁ ଏବେ ମଧ୍ୟ ପରଦା ଉଠିନାହିଁ, କାରଣ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଭିତର ରତ୍ନଭଣ୍ଡାରକୁ ଲାଗି ଆଉ କିଛି ରତ୍ନଭଣ୍ଡାର ଥିବା ମଧ୍ୟ ଚର୍ଚ୍ଚା ହୁଏ। ଏହାବାଦ ଅନେକ ସୁରଙ୍ଗ ଥିବା ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ଲେଜର ସ୍କାନିଂର କଥା ଉଠୁଥିଲା। ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏ ସମ୍ପର୍କରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ମୋ ସହଯୋଗୀ ଅଜେଶ ମଲ୍ଲିକ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି, ଆମେ ଅଧିକ ଆଲୋଚନା କରିବା। ଅଜେଶ, ଭିତର ରତ୍ନଭଣ୍ଡାର ରହସ୍ୟକୁ ନେଇ ଏବେ ମଧ୍ୟ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଉନ୍ମାଦନା ରହିଛି। ବାସ୍ତବରେ ପ୍ରକ୍ରିୟା କ'ଣ ହେବ, ଏଏସ୍ଆଇ ପକ୍ଷରୁ କେବେଠାରୁ କାର୍ଯ୍ୟ ଆରମ୍ଭ ହେବ, ଏ ସମ୍ପର୍କରେ ପୁରା ଅପଡେଟ୍ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, 14 ତାରିଖରେ ବାହାର ରତ୍ନଭଣ୍ଡାର ଖୋଲିଲା ଏବଂ 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲିଲା ଏବଂ ଯେଉଁ ରତ୍ନ ଅଳଙ୍କାର ରହିଥିଲା ମହାପ୍ରଭୁଙ୍କର, ଯାହାକି ରତ୍ନ ଅଳଙ୍କାରକୁ ତାକୁ ଦେଖିବେ ଅସ୍ଥାୟୀ ରତ୍ନଭଣ୍ଡାରକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ରହୁଛି ଯାହାକି ମଧ୍ୟ ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ଯାଞ୍ଚ କରାଯିବ। ଆଉ ଏ ଯାଞ୍ଚ ପ୍ରକ୍ରିୟା ଏଏସ୍ଆଇ ଯେହେତୁ କରିବ, ଏଏସ୍ଆଇ ତତ୍ତ୍ୱାବଧାନରେ ରହୁଛି, ତେଣୁ ଏଏସ୍ଆଇ ମଧ୍ୟ ଯାଞ୍ଚ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ମଧ୍ୟ ଲେଜର ସ୍କାନିଂ ମଧ୍ୟ କରାଯାଇପାରେ। କାରଣ ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନକୁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। ମହାପ୍ରଭୁଙ୍କର କେତେ ରତ୍ନ ଅଳଙ୍କାର ଅଛି ତାର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗଣତି ମଣତି କରାଯିବ। ଏ ନେଇ ତମାମ ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେହି ଅନୁସାରେ ଦେଖିବେ ଶ୍ରୀମନ୍ଦିର ପ୍ରଶାସନ ଯାଞ୍ଚ କମିଟି ମଧ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି। ପ୍ରଥମ 14 ତାରିଖରେ ବାହାର ରତ୍ନଭଣ୍ଡାର ଖୋଲାଗଲା ଏବଂ ବାହାର ରତ୍ନଭଣ୍ଡାରରୁ ଅଳଙ୍କାରକୁ ମଧ୍ୟ ସ୍ଥାନାନ୍ତରଣ କରାଗଲା ଏବଂ 18 ତାରିଖ ଦିନ ପୁନର୍ବାର ଯେଉଁମାନେ କମିଟି ସଦସ୍ୟମାନେ ଭିତର ରତ୍ନଭଣ୍ଡାରକୁ ଗଲେ, ପ୍ରାୟ 7 ଘଣ୍ଟା ଧରି ମଧ୍ୟ ଦେଖିବେ ଭିତର ରତ୍ନଭଣ୍ଡାର କାଟିବା ପରେ ସେଟାକୁ ମଧ୍ୟ ଦେଖିବେ ଭିତର ରତ୍ନଭଣ୍ଡାର ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଯେହେତୁ ବନ୍ଦ କୋଠରୀ ଥିଲା, ଦୀର୍ଘ 1978 ପରଠୁ ଖୋଲାଯାଇନଥିଲା, ତେଣୁ ବର୍ତ୍ତମାନ ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି? ପୂର୍ବରୁ ଅନେକ ସମୟରେ ମଧ୍ୟ ଅଭିଯୋଗ ଆସିଛି କି ରତ୍ନଭଣ୍ଡାରରୁ ମଧ୍ୟ ପାଣି ଖସୁଛି, କାନ୍ଥ ଦୁର୍ବଳ ହେଲାଣି, ବିଭିନ୍ନ ସ୍ଥାନରୁ ମଧ୍ୟ ପାଣି ଖସୁଛି। ଏ ତମାମ ପ୍ରକ୍ରିୟା ଭିତରେ ଯେତେବେଳେ କି ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସ୍ଥିତି ପରଖାଯିବ, ଏଏସ୍ଆଇ ସ୍ଥିତି ପରୀକ୍ଷା ପାଇଁ କୁହାହେଉଛି, ଆଉ ଦିନେ ଦୁଇ ଦିନ ଭିତରେ ମଧ୍ୟ ଯାଞ୍ଚ କରାଯିବ। ଆଜି ଯାହାକି ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ।
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ଏହି ଯାଞ୍ଚ ପରେ ହୁଏତ ଲେଜର ସ୍କାନିଂ ମଧ୍ୟ କରାଯାଇପାରେ। ଆହୁରି କୁହାଯାଉଛି ଭିତର ରତ୍ନଭଣ୍ଡାର ଆହୁରି ଦୁଇ ତିନିଟି ରତ୍ନଭଣ୍ଡାର ମଧ୍ୟ ରହିଥିବା କଥା ମଧ୍ୟ କୁହାଯାଉଛି। ତା ବର୍ତ୍ତମାନ ସବୁକିଛି ଅସ୍ପଷ୍ଟ ରହିଛି, ସବୁକିଛି ଅନ୍ଧାରରେ ରହିଛି। ବର୍ତ୍ତମାନ କାହା ପାଖରେ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେତେବେଳେ କି ଦିନେ ଦୁଇ ଦିନ ଭିତରେ ଏଏସ୍ଆଇ ଯାଞ୍ଚ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଲେଜର ସ୍କାନିଂ ପରେ ହିଁ ସବୁକିଛି ଆଉ କିଛି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରତ୍ନ ଅଳଙ୍କାର ଗଣତି ମଣତି ନେଇ ଯେହେତୁ ଏସ୍ଓପି ମଧ୍ୟ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅଳଙ୍କାର ମଧ୍ୟ ଗଣତି ହେବ। ଯେହେତୁ ଆପଣ ଦେଖିବେ 1978ରେ ଶେଷଥର ପାଇଁ ଖୋଲା ହେଇଥିଲା, ଗଣତି ମଣତି କରାହେଇଥିଲା, ସେତେବେଳେ ମଧ୍ୟ ତାଲିକା ରହିଛି, ବିଧାନସଭାରେ ମଧ୍ୟ ଏ ତଥ୍ୟ ପ୍ରକାଶ ମଧ୍ୟ ପାଇଛି। ସେବେକାର କେତେ ଥିଲା ପ୍ରଭୁଙ୍କର ଅଳଙ୍କାର, କେତେ ଥିଲା ସୁନା, କେତେ ଥିଲା ରୂପା, କେତେ ଥିଲା, ଯେଉଁ ବିଭିନ୍ନ କଥା କୁହାଯାଉଛି, ବିଭିନ୍ନ ଅଳଙ୍କାର ସେହି ସମୟରେ ମଧ୍ୟ ଥିଲା ରତ୍ନଭଣ୍ଡାରରେ, ତାର ଷ୍ଟାଟସ୍ ସମ୍ପୂର୍ଣ୍ଣ ଦେଖିବେ ବିଧାନସଭାରେ ମଧ୍ୟ ରିପୋର୍ଟ ଉପସ୍ଥାପନ ମଧ୍ୟ କରାହେଇଥିଲା ସେ ସମୟର ରିପୋର୍ଟକୁ। ଅର୍ଥାତ୍ ସେ ସମୟ ଯେଉଁ ରିପୋର୍ଟ ବା ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା ତାକୁ ରେଫରେନ୍ସ ହିସାବରେ ନିଆଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଗଣତି ମଣତି ମଧ୍ୟ କରାଯିବ। ତେଣୁ ସମସ୍ତଙ୍କ
ବିଲକୁଲ ଅଜେଶ, 78 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା ସେ ତାଲିକା ଅନୁସାରେ ସମସ୍ତ ସୁନା ରୂପା ବା ଅଳଙ୍କାର ଅଛି ନା ନାହିଁ ତାହା ମଧ୍ୟ ମଣତି ଗଣତି ପରେ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଆମେ ସମସ୍ତେ ଜାଣିଛେ ରତ୍ନଭଣ୍ଡାରର ସୁରକ୍ଷା ନେଇ ପୂର୍ବରୁ ମଧ୍ୟ ଏଏସ୍ଆଇ ପକ୍ଷରୁ ଏକ ରିପୋର୍ଟ ଦିଆଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ରତ୍ନଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି, କିଛି ଜାଗାରେ ପାଣି ଗଳୁଛି। ତା ସହିତ ଅନେକ ଚର୍ଚ୍ଚା ବର୍ତ୍ତମାନ ରହିଛି କି ରତ୍ନଭଣ୍ଡାରରେ କୌଣସି ପ୍ରକାର ସୁଡ଼ଙ୍ଗ ରହିଛି କି, ରତ୍ନଭଣ୍ଡାରକୁ ଲାଗି ଆଉ କୌଣସି ରତ୍ନଭଣ୍ଡାର ରହିଛି କି, ଏଥିପାଇଁ ଲେଜର ସ୍କାନିଂର ମଧ୍ୟ ଆବଶ୍ୟକତା ପଡ଼ିପାରେ, ଯେଉଁ ଚର୍ଚ୍ଚା ପୂର୍ବରୁ ମଧ୍ୟ ଆମେ କରି ଆସୁଥିଲେ। ତେଣୁ ବର୍ତ୍ତମାନ କ'ଣ ସବୁ ଯୋଜନା ହୋଇପାରେ ଏବଂ ପୁରା ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବା ପାଇଁ କ'ଣ ସବୁ ପ୍ରଚେଷ୍ଟା କରାଯାଇପାରେ?
ଦେଖନ୍ତୁ, ଯେତେବେଳେ କି ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ସରକାର ମଧ୍ୟ ଭାବିଚିନ୍ତି ଅନେକ ନିଷ୍ପତ୍ତି ନେଇଥିଲେ। ଆପଣ ଦେଖନ୍ତୁ, ଯାଞ୍ଚ କମିଟି ମଧ୍ୟ ଗଠନ କରାଗଲା, ହାଇ ଲେବୁଲ କମିଟି ମଧ୍ୟ ଗଠନ କରାଗଲା, ଯେଉଁଥିରେ କି ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଅଧ୍ୟକ୍ଷ ରହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପରିଚାଳନା କମିଟିର ସୁପାରିଶ ପରେ ରାଜ୍ୟ ସରକାର ମଧ୍ୟ ଏସ୍ଓପି ମଧ୍ୟ ଜାରି କରିଥିଲେ ଏବଂ ସବୁ ଏସ୍ଓପି ଅନୁସାରେ ସବୁକିଛି ମଧ୍ୟ ଚାଲିଛି। କିନ୍ତୁ ଏସ୍ଓପିକୁ ସାର୍ବଜନୀନ କରାଯାଇ ନାହିଁ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଆପଣ ଦେଖନ୍ତୁ, ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସକଙ୍କ କଥା କୁହନ୍ତୁ, ଯାଞ୍ଚ କମିଟି ହାଇ ଲେବୁଲ କମିଟିର ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଏ ତମାମ ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, ସରକାର ଏସ୍ଓପି ଅନୁସାରେ ମଧ୍ୟ ଯାଉଛନ୍ତି। ଅର୍ଥାତ୍ ପ୍ରଥମେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଖୋଲାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭିତର ରତ୍ନଭଣ୍ଡାର ଖୋଲି ତାକୁ ସ୍ଥାନାନ୍ତରଣ କରାଗଲା। ଏବେ ଯାଞ୍ଚ କରାଯିବ, ପ୍ରାଥମିକତା ରହୁଛି ଯାଞ୍ଚ କରାଯିବ, କାରଣ ରତ୍ନଭଣ୍ଡାର ବର୍ତ୍ତମାନ ସ୍ଥିତି ଠିକ୍ ଅଛି ନା ନାହିଁ ଯାଞ୍ଚ ମଧ୍ୟ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କଥା ମଧ୍ୟ ଆସୁଛି, ଯେ କି ଲୋକ କଥା ମଧ୍ୟ, ପୌରାଣିକ କଥା ମଧ୍ୟ, କଥାବସ୍ତୁ ମଧ୍ୟ ରହିଛି କି ସୁଡ଼ଙ୍ଗ ରହିଛି, ତାକୁ ଲାଗିକି ଆଉ ଦୁଇ ତିନିଟି ରତ୍ନଭଣ୍ଡାର ରହିଛି, ଏ କଥା ମଧ୍ୟ ସବୁକିଛି କୁହାଯାଉଛି। କିନ୍ତୁ ତାହା ସବୁକିଛି ଅନ୍ଧାରରେ ରହିଛି, କିଛି ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେତେବେଳେ ଯାଞ୍ଚ କରାଯିବ ଦିନେ ଦୁଇ ଦିନ ଭିତରେ କୁହାଯାଉଛି, ଆଜି ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ ମଧ୍ୟ କହିଲେ କି ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ଯାଞ୍ଚ କରାଯିବ, ଏଏସ୍ଆଇ ମଧ୍ୟ ଯାଞ୍ଚ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଲେଜର ସ୍କାନିଂ ମଧ୍ୟ ଆବଶ୍ୟକ ପଡ଼ିଲେ ଲେଜର ସ୍କାନିଂ କରାଗଲା ପରେ ହୁଏତ ସବୁକିଛି ମଧ୍ୟ ତଥ୍ୟ ମଧ୍ୟ ସବୁକିଛି ମଧ୍ୟ ସ୍ପଷ୍ଟ ହୋଇଯିବ। ଯେଉଁ କିଛି ଲୋକଙ୍କ ମନରେ ଯେଉଁ କିଛି ଆଶଙ୍କା ରହିଛି କିମ୍ବା ଯେଉଁ କିଛି ପୌରାଣିକ କଥାବସ୍ତୁ ରହିଛି, ତାହା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା କିଛି ହେଉଛି ଏସ୍ଓପି ଅନୁସାରେ ମଧ୍ୟ କରାଯାଉଛି। ଗୋଟେ ପରେ ଗୋଟେ ପ୍ରକ୍ରିୟା, ବାହାର ରତ୍ନଭଣ୍ଡାର ଖୋଲାଯିବା, ପରବର୍ତ୍ତୀ ମୁହୂର୍ତ୍ତରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସ୍ଥାନାନ୍ତରଣ କରାଯିବା। ଏବେ ଯାଞ୍ଚ ପ୍ରକ୍ରିୟା ହୁଏତ ଦିନେ ଦୁଇ ଦିନ ଭିତରେ ହୁଏତ ଯାଞ୍ଚ ପ୍ରକ୍ରିୟା କେତେ ଦିନ ଲାଗୁଛି ସରିବା ପରେ ପୁନର୍ବାର ଦେଖିବେ ଲେଜର ସ୍କାନିଂ ଯଦି ଆବଶ୍ୟକ ପଡ଼ିବ କରାଯିବ। ପୁନର୍ବାର ଏ ସବୁ ପ୍ରକ୍ରିୟା ସରିବା ପରେ ଯେଉଁ ରତ୍ନ ଅଳଙ୍କାର ଦେଖିବେ, ଯେଉଁ ବାହାର ରତ୍ନଭଣ୍ଡାର ବା ଅସ୍ଥାୟୀ ରତ୍ନଭଣ୍ଡାର ଅଛି, ତାକୁ ସେଇ ସ୍ଥାନକୁ ନେଇ ଭିତର ରତ୍ନଭଣ୍ଡାରକୁ ନେଇ ସେଇ ସ୍ଥାନରେ ହିଁ ଗଣତି ମଣତି କରାଯିବ। ସେଠି ଦେଖିବେ ସବୁକିଛି ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି, ଆରମ୍ଭରୁ ଏ ପ୍ରକ୍ରିୟା ଆରମ୍ଭରୁ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି, ତାର ମଧ୍ୟ ଭିଡ଼ିଓଗ୍ରାଫି କରାଯିବ, ଆରବିଆଇରେ ମଧ୍ୟ ସହଯୋଗ ନିଆଯିବ। ଏବଂ ବର୍ତ୍ତମାନ ଦେଖିବେ ଯେଉଁ ଟେକ୍ନୋଲୋଜି ମଧ୍ୟ ବୃଦ୍ଧି ହେଲାଣି, ଗତ ଥର ଦେଖିବେ ପାଖାପାଖି 70 ଦିନ ଲାଗିଥିଲା, 72 ଦିନ ଗଣତି ମଣତିର। ହୁଏତ ସରକାର ମଧ୍ୟ ଆଶା ରଖୁଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଆଶା ରଖୁଥିଲେ ଏଥର ଅଧିକ ଦିନ ଲାଗିବ ନାହିଁ, ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଆଗକୁ ମଧ୍ୟ।
ବିଲକୁଲ ଅଜେଶ, ଏବଂ ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। କିନ୍ତୁ ପ୍ରାଥମିକ ଭାବରେ ପ୍ରଥମେ ଯାଞ୍ଚ କରାଯିବ ଭିତର ରତ୍ନଭଣ୍ଡାରର ସ୍ଥିତି, ଯଦି ଆବଶ୍ୟକତା ପଡ଼େ ତାହେଲେ ଲେଜର ସ୍କାନିଂ ସପକ୍ଷରେ ମଧ୍ୟ ଯାଇପାରନ୍ତି ସରକାର ବା ଏଏସ୍ଆଇ ଯାଇପାରେ ଏବଂ ସେ ଦିଗରେ ମଧ୍ୟ ଚେଷ୍ଟା କରିପାରେ। ତେଣୁ ଆମେ ସମସ୍ତେ ଆଶା ବାନ୍ଧିବା କି ରତ୍ନଭଣ୍ଡାରର ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ।